ରଙ୍ଗାସୁର ଗୋଟେ, ମୁଁ କହିପାରିବି ମୋ ଲାଇଫ୍ରେ ଗୋଟେ ବହୁତ ହି, ମାନେ କ'ଣ କହିବି, ତା ଦେହରେ ମୁଁ ଆକ୍ଚୁଆଲି ମୋର ବ୍ଲଡ଼ ଆଣ୍ଡ ସ୍ୱେଟ୍ ଦେଇଦେଇଛି। ବହୁତ ଆକ୍ସନ୍ ସିନ୍ସ ଅଛି, ପଡ଼ିଛି, ଖଣ୍ଡିଆ ହେଇଛି, ସବୁ ଜିନିଷ ହେଇଛି, କିନ୍ତୁ ଗୋଟେ ବହୁତ ଦିନ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ଆସୁଛି। ଆଉ ମୋ ଫେଭରେଟ୍ ଆନିମଲ୍ ହେଲା ଟାଇଗ୍ରେସ୍। ଆକ୍ଚୁଆଲି ମୁଁ ଏମିତି ବହୁତ ସାରା ମାନେ ଟିକେ ବୋଲ୍ଡ କ୍ୟାରେକ୍ଟର୍ସ କରିଛି, ଯେଉଁଥିରେ ମୁଁ ସବୁବେଳେ ରେଫରେନ୍ସ ଟାଇଗ୍ରେସ୍ର ନିଏ।
ସୂର୍ୟମୟୀ, ଏବେ ଅନୁଭବ ଭାଇଙ୍କ ସହିତ ବି କାମ କରିଛନ୍ତି, ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଦେଖନ୍ତୁ, ସମସ୍ତଙ୍କର ମାନେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା ଥାଏ କି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶড ଆକ୍ଟର, ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ, because ବହୁତ କିଛି ଶିଖିବା ପାଇଁ ମିଳେ। ସମସ୍ତଙ୍କର ଷ୍ଟାଇଲ୍ ମାନେ ଅଲଗା, ଭିନ୍ନ। ତ ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ ଅଡ଼ିଏନ୍ସ ମାନଙ୍କୁ କି ସେ ଆକ୍ସେପ୍ଟାନ୍ସଟା ମିଳିଲା, ଭଲ ପାଇବା ମିଳିଲା।
କାହା ସହିତ ବେଶୀ କମ୍ଫର୍ଟ ସୁଟିଂ ସେଟ୍ରେ?
ମୁଁ ଚେଷ୍ଟା କରେ କି ମୋର ଯେଉଁମାନେ କୋ ଆକ୍ଟର୍ସ ଅଛନ୍ତି, ସେମାନଙ୍କୁ ମୁଁ କମ୍ଫର୍ଟେବଲ୍ ଫିଲ୍ କରିବି।
ଦି ଜଣଙ୍କ ସୁପରଷ୍ଟାର ସହିତ କାମ କଲେ, ତ ଯଦି ଆମେ କମ୍ପେୟାର କରିବା, କାହା ସହିତ ବେଶୀ କମ୍ଫର୍ଟେବଲ ଲାଗିଲା?
କମ୍ପାରିଜନ୍ ତ ମାନେ I think ମୋତେ ଲାଗେ କି ଆମର ଯେତେ ବି ସିନିୟର ଆକ୍ଟର୍ସ ମାନେ ଅଛନ୍ତି, ସୁପରଷ୍ଟାର୍ସ ଅଛନ୍ତି, ସେମାନେ ଚାହାନ୍ତି କି ଆମ ମାନେ ନ୍ୟୁ ଜେନେରେସନ୍ର ଯେଉଁ ବି ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନଙ୍କୁ ସେମାନେ କେମିତି କମ୍ଫର୍ଟେବଲ୍ ଫିଲ୍ କରିବେ। ତ ସବୁବେଳେ ବହୁତ ଡାଉନ୍ ଟୁ ଅର୍ଥ ହେଇକି କଥା ହୁଅନ୍ତି, ନର୍ଭସନେସ୍ଟା ଦୂର କରାନ୍ତି। ତ ସେଇ ଜିନିଷଟା ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଜିନିଷ ଆକ୍ଚୁଆଲି।
ଆପଣ ଆଗକୁ ଟ୍ରାଏ କରିବେ କି ଆପଣଙ୍କ ତଳେ ଯେଉଁ ବି ଜୁନିୟର୍ସ ଆସୁଛନ୍ତି?
ଡେଫିନେଟଲି। I think ମୁଁ ସମସ୍ତ ସାଙ୍ଗରେ ଟଚ୍ରେ ରହିଛି, ମାନେ ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ମୁଁ ସମସ୍ତଙ୍କ ସାଙ୍ଗରେ, ଆମର ଯେତେ ବି ଜୁନିୟର ଆକ୍ଟର୍ସ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିରେ, ଯେମିତି ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସୁଛି ଘମାଘୋଟ। ଆଉ ଘମାଘୋଟରେ ଆପଣ କହିପାରିବେ ଯେତେ ବି ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଭର୍ତ୍ତି ହେଇକି ଅଛନ୍ତି ଆଉ ସେମାନେ ତାଙ୍କ ବେଷ୍ଟ ଦେଇଛନ୍ତି।
ଆଉ ଗୋଟେ 2025ରେ ଆସିଛି ସୂର୍ୟମୟୀଙ୍କର ମୁଭି।
ରଙ୍ଗାସୁର। ରଙ୍ଗାସୁର ଗୋଟେ, ମୁଁ କହିପାରିବି ମୋ ଲାଇଫ୍ରେ ଗୋଟେ ବହୁତ ହି, ମାନେ କ'ଣ କହିବି, ତା ଦେହରେ ମୁଁ ଆକ୍ଚୁଆଲି ମୋର ବ୍ଲଡ଼ ଆଣ୍ଡ ସ୍ୱେଟ୍ ଦେଇଦେଇଛି। ବହୁତ ଆକ୍ସନ୍ ସିନ୍ସ ଅଛି, ପଡ଼ିଛି, ଖଣ୍ଡିଆ ହେଇଛି, ସବୁ ଜିନିଷ ହେଇଛି, କିନ୍ତୁ ଗୋଟେ ବହୁତ ଦିନ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ଆସୁଛି, ତ ବହୁତ।
ଆପଣ ଆକ୍ସନ୍ ସିନ୍ କରିଛନ୍ତି ସେଥିରେ?
ୟେସ୍, ଆକ୍ସନ୍ ସିନ୍ସ କରିଛି।
ଆଉ ଗୋଟେ ଜିନିଷ ଆମେ ଦେଖିଛୁ ଯେ ମହିଷାସୁର ଜାଣିଛୁ, କିନ୍ତୁ ଗୋଟେ ରଙ୍ଗାସୁର, ସେ ଆପଣଙ୍କୁ କ'ଣ ଦୁର୍ଗା ଭୂମିକାରେ ଦେଖିବାକୁ ମିଳିବ କି?
ରଙ୍ଗାସୁର, ଦେଖନ୍ତୁ, ବାଘ ନୃତ୍ୟ ଆମର ଆମ କଲଚର, ଆମ ଟ୍ରେଡ଼ିସନ୍ର ଡାନ୍ସ ଆଣ୍ଡ ତାକୁ ମାନେ ମୋତେ ଲାଗେ କି ସେଇ ସବଜେକ୍ଟକୁ ନେଇକି ଯେଉଁ ୱେରେ ଏକ୍ଜିକ୍ୟୁସନ୍ ହେଇଛି, ସେଇଟା ବହୁତ ବଡ଼ ଜିନିଷ। ଆଉ ମୁଁ ଯେତେବେଳେ ରଙ୍ଗାସୁରର ପ୍ରମୋସନ୍ ଷ୍ଟାର୍ଟ ହେବ, ମୁଁ ଡେଫିନେଟଲି ସେ ଷ୍ଟୋରି ବିଷୟରେ ଏଲାବୋରେଟ୍ କରି କହିବି।
ରିଏଲ୍ ଲାଇଫ୍ ଟାଇଗର କଷ୍ଟ୍ୟୁମ୍ ପିନ୍ଧି କେମିତି?
ଆଉ ମୋ ଫେଭରେଟ୍ ଆନିମଲ୍ ହେଲା ଟାଇଗ୍ରେସ୍। ଆକ୍ଚୁଆଲି ମୁଁ ଏମିତି ବହୁତ ସାରା ମାନେ ଟିକେ ବୋଲ୍ଡ କ୍ୟାରେକ୍ଟର୍ସ କରିଛି, ଯେଉଁଥିରେ ମୁଁ ସବୁବେଳେ ରେଫରେନ୍ସ ଟାଇଗ୍ରେସ୍ର ନିଏ।
ତ ଆପଣ ଆକ୍ସନ୍ ବହୁତ ଭଲ ପାଆନ୍ତି?
ବହୁତ ବହୁତ ଭଲ ପାଏ। ମୁଁ ସବୁ ଗୋଟେ ମାନେ ମୁଁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ ଆଣ୍ଡ ମୁଁ ଛୋଟବେଳୁ shot put, long jump, high jump, relay, ଏସବୁ ଜିନିଷରେ ବହୁତ ପାର୍ଟିସିପେଟ୍। ମୁଁ ବାସ୍କେଟବଲ୍ ଖେଳୁଥିଲି, ତ ଭିତରେ ସେ ସ୍ପୋର୍ଟି ଜିନିଷଟା ରହିଛି। ତ ମୁଁ ସବୁବେଳେ ଚାହେଁ କି କିଛି ଗୋଟେ ଆକ୍ସନ୍ କରିବାକୁ ମିଳେ।
ଆମେ ଦେଖୁଛୁ ସେଠି ଅନେକ ତେଲୁଗୁ ଆସେଣ୍ଟ ରହିଛି ଏବଂ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତେଲୁଗୁ କହୁଛନ୍ତି। ଆପଣଙ୍କୁ ଚାନ୍ସ ମିଳିଛି କହିବାର ତେଲୁଗୁ?
କାଲି ଫିଲ୍ମ ରିଲିଜ୍ ହେଉଛି, ଆପଣ ଜାଣିପାରିବେ କି ମୁଁ କେଉଁ ଆକ୍ସେଣ୍ଟରେ କଥା ହେଇଛି, because ସେଇ ଟାଇମ୍ରେ ସେମ୍ ଟୁ ସେମ୍ ମାଲ୍ୟଗିରିର ବି ସୁଟିଂ ଚାଲିଥିଲା। ମାଲ୍ୟଗିରିରେ ମୋର ଅନୁଗୁଳି ଆକ୍ସେଣ୍ଟ ଥିଲା, ଏଇଠି ପାରଳାଖେମୁଣ୍ଡି ଆକ୍ସେଣ୍ଟ ଥିଲା। ତ ସେଇଟା ମୋ ପାଇଁ ଟିକେ କଷ୍ଟ ଥିଲା କେମିତି ସୁଇଚ୍ କରିବା ପାଇଁ।
ଗୋଟେ ବେଷ୍ଟ ଡାଇଲଗ ଗୋଟେ ହେଇଯିବ।
ତେଲୁଗୁରେ ଗୋଟେ, ଅନୁଗୁଳରେ ଗୋଟେ।
ମୋର ଥିଲା କି ଏମିତି ଭେଙ୍କି ଦୀପାନ୍ୱିତର କ୍ୟାରେକ୍ଟର ଆଣ୍ଡ ମୁଁ ଭେଙ୍କିକୁ କହୁଛି କି ଭେଙ୍କି, କିସ୍ ପାଇଁ ଏମିତି ହେଉଛି ରେ, ଏମିତି କହୁଛି। ତ ଆକ୍ସେଣ୍ଟଟା ଏମିତି ରହିଛି।
ଟିକେ ଭଲରେ ଭଲରେ ହଉ ଟିକେ।
ଭେଙ୍କି, କିସ୍ ପାଇଁ ଏମିତି ହେଉଛି ରେ?
ତେଲୁଗୁର ଡାଇଲଗ?
ଆଜ୍ଞା, ସେଇଟା ମୁଁ ଏବେ ରିଭିଲ୍ କରିବାକୁ ଚାହିଁବିନି। ମୁଁ ଚାହିଁବି ସତରେ ଆକ୍ଚୁଆଲି ମୁଁ ରିଭିଲ୍ କରିପାରିବିନି, because ସେଇଟା ଷ୍ଟୋରିର ମେନ୍।
ଶିଖିବାକୁ ଶିଖିବାକୁ କେମିତି କ'ଣ ଲାଗିଥିଲା ସମୟ?
ଅନୁଗୁଳିଆ ଡାଇଲଗ ଗୋଟେ।
ଆରେ କିରା ଏମିତି ହଉଛୁ ତୁ?
ହେରା କିରା କହୁଛୁ?
ଆରେ କିରା କହୁଛୁ ତୁ? ଏ ତ ମୁଡ୍ ଭଲ ତ ଆପଣମାନେ କହୁଛନ୍ତି।
ଶିଖିବାକୁ କେତେ ସମୟ ଲାଗିଥିଲା, କେମିତି?
ନା, ମୋତେ ଲାଗେ କି ମୁଁ ଯେତେବେଳେ ଗୋଟେ ଆକ୍ସେଣ୍ଟର ଗୋଟେ ଇଏଟା ନିଏ, ମୁଁ ସେତେବେଳେ ତାଙ୍କର ଯେଉଁ ଲୋକାଲ ଅଛନ୍ତି, ସେମାନଙ୍କ ସାଙ୍ଗେ ମିଶିବା ପାଇଁ ଚେଷ୍ଟା କରେ, ସେମାନେ କେଉଁ ୱେରେ ଡେଲିଭର କରୁଛନ୍ତି, because body language is very important. କେମିତି ଚଲା ବୁଲା ବସା, ଖାଲି ଡାଇଲଗ୍ ତ କହିଦେଲେ ହେବନି। ସେମାନେ ଆକ୍ଚୁଆଲି କେମିତି କଥାବାର୍ତ୍ତା ହୁଅନ୍ତି, ଚଲା ବୁଲା କରନ୍ତି, ମୁଁ ଭାବେ କି ସେଇଟା that's very important.
ସୂର୍ୟମୟୀ, ଆପଣଙ୍କ ଗୋଡ଼କୁ ଆକ୍ରମଣ କିଏ କରୁଛି? ଆପଣ ଛୋଟେଇ ଛୋଟେଇ ଯାଉଛନ୍ତି।
ମୁଁ ବି ନିଜେ ଭାବିଲି କି ସତରେ ଗୋଡ଼ରେ କ'ଣ ହେଇଛି, ନାଇଁ ତ।
ପରବରେ ଆପଣ।
ଆମେ ଦେଖି
ଆରେ ସେଇଟା।
ସେଇଟା କାଲି ଆପଣଙ୍କୁ ତା ଆନ୍ସର୍ ମିଳିଯିବ।
ଆଚ୍ଛା, କିଏ ମାଡ଼ ଦଉଛି ଆଉ କିଏ ମାଡ଼ ଖାଉଛି ବୋଲି କହୁଛି?
ଆଉ ମୁଁ ମାନେ ବେଶୀ କିଛି ରିଭିଲ୍ କରିବାକୁ ଚାହିଁବିନି। ମୁଁ ଚାହିଁବି କି କାଲି ହଲ୍ରେ ଯାଇକି, କାଲି ହଲ୍ରେ ଫିଲ୍ମ ଦେଖି ସାରିଲା ପରେ ଆପଣମାନେ ଯାହା ବି କ୍ୱେଶ୍ଚନ୍ସ କରୁଛନ୍ତି, ମୁଁ ସବୁର ଆନ୍ସର୍ ଦେବି।
ଆଚ୍ଛା, କିଛି ଆକ୍ସନ୍ ସିନ୍ ଅଛି କି ସୂର୍ୟମୟୀଙ୍କର ଆମେ ଦେଖିବୁ ପରବ?
ପରବରେ ଆକ୍ସନ୍ ସିନ୍ସ ତ ନାହିଁ, କିନ୍ତୁ ଯେଉଁ କ୍ୟାରେକ୍ଟର ମୁଁ କରୁଛି, ସେ କ୍ୟାରେକ୍ଟରରେ ମାନେ ଗୋଟେ ଏମିତି ଝିଅ ଯିଏ ତା ବାପାକୁ ବହୁତ ଭଲ ପାଉଛି ଆଉ ସୋସାଇଟି ପାଇଁ ତାର ଗୋଟେ ରେସ୍ପନ୍ସିବିଲିଟି ରହିଛି।
ତ ଆଗକୁ ଫାଇଟ୍ ସିନ୍ରେ ଦେଖିବାକୁ ମିଳିବ?
ଯଦି ମିଳିବ ସେମିତିଆ ସ୍କ୍ରିପ୍ଟ, ଡେଫିନେଟଲି କରିବି।
ସୂର୍ୟମୟୀ କାନ୍ଦୁଛନ୍ତି ନା କାନ୍ଦୁନାହାନ୍ତି? ମୁଭିରେ କାନ୍ଦିଛନ୍ତି ନା କାନ୍ଦିନାହାନ୍ତି?
ଆରେ, ସବୁ ଫିଲ୍ମରେ ଏଇଟା ମ୍ୟାଣ୍ଡେଟରୀ ଥାଏ କି କାନ୍ଦିବାର ଗୋଟେ ନା ଗୋଟେ ଦିନ ତୁମେ କାନ୍ଦିବ। ୟେସ୍, ବଟ୍ ମୁଁ ଏତିକି କହିବି କି ମୁଁ କାନ୍ଦିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭାବୁଛି କି ଯେତେବେଳେ ଅଡ଼ିଏନ୍ସ ମାନେ ହଲ୍ରୁ ବାହାରିବେ, ନିହାତି ଭାବରେ କାନ୍ଦିବେ।
କାଲି କାହା ସହିତ ଫିଲ୍ମ ଦେଖି ଆସିବେ?
ଫିଲ୍ମ ମୁଁ ଆପଣମାନଙ୍କ ସାଙ୍ଗେ ଦେଖିବି ଆକ୍ଚୁଆଲି।
ସୂର୍ୟମୟୀ, ଆମେ ଦେଖୁଛୁ ପ୍ରତ୍ୟେକ ଫିଲ୍ମରେ ଆପଣଙ୍କ ପେୟାର ଟିକେ ଟିକେ ଚେଞ୍ଜ ହେଉଛି, ମାନେ ବ୍ୟାକ୍ ଟୁ ବ୍ୟାକ୍ ଯଦି ଦେଖିବା।
ମୁଁ ଭାବୁଛି ମୁଁ ରାହୁଲଙ୍କ ସାଙ୍ଗରେ କେବେ କାମ କରିବି।
ଏଥର ବି ଆଉ ଜଣେ ପେୟାରରେ ଅଛନ୍ତି ଆପଣଙ୍କର, ଦୀପନିତ ଅଛନ୍ତି।
ସେଇଟା ପେୟାରିଂ ମୁଁ ଜାଣିନି, ସେଇଟା ପେୟାରିଂ କୁହାହବ କି କ'ଣ।
ଦୀପନିତଙ୍କ ସହିତ ନଜର ଆସିବେ ନା ସିଦ୍ଧାନ୍ତଙ୍କ ସହିତ, ଏଇଟା କନଫ୍ୟୁଜ ରହିବ କି?
ଆନ୍ସର୍ କାଲି ମିଳିଯିବ ଆପଣଙ୍କୁ।
ଆଚ୍ଛା, ରିଅଲ୍ ଲାଇଫ୍ରେ ପେୟାର କେବେ?
ଆଜ୍ଞା?
ରିଅଲ୍ ଲାଇଫ୍ରେ କିଛି ପେୟାର ଅଛି?
ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଡେଫିନେଟଲି।
ଭଗବାନ ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚାହିଁନାହାନ୍ତି।
ଭଗବାନ ଏବେ ଚାହୁଁଛନ୍ତି କି ତୁ କାମ କରେ।
ସୂର୍ୟମୟୀ, ଯୋଉ ଇଣ୍ଟରଭ୍ୟୁ ମଝିରେ ଆପଣ ସିଦ୍ଧାନ୍ତ ସାର୍ଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିଲେ, ପ୍ରକୃତରେ କ'ଣ ଚାହୁଁଥିଲେ? କିଛି ମାଗୁଥିଲେ କି ତାଙ୍କୁ ଆଶୀର୍ବାଦ?
ନା, ମୁଁ ଭାବେ କି ସେମାନଙ୍କ ଆଶୀର୍ବାଦ ବହୁତ କାମ ଦିଏ ମୋ ଲାଇଫ୍ରେ। ଗୁରୁଜନଙ୍କ ଆଶୀର୍ବାଦ ନିହାତି ଭାବରେ ରହିବା ଦରକାର, ନହେଲେ ଆଗକୁ କେବେ ବଢ଼ି ହେବନି। ଆଉ ଘରେ ସବୁବେଳେ ଶିଖା ହେଇଛି, ଯେତେବେଳେ ମୁଁ ଷ୍ଟେଜ୍ରେ କିଛି ପ୍ରାଇଜ୍ ଆଣିବାକୁ ଯାଇ କିଛି ବି, ମୁଁ ସବୁବେଳେ ମୁଣ୍ଡିଆ ମାରେ। ତ ଘରେ ସେ ଜିନିଷଟା ସବୁବେଳେ ଶିଖା ହେଇଛି। ଆଉ ମୋତେ ଲାଗୁଛି ଆଜ୍ ଆନ୍ ଆର୍ଟିଷ୍ଟ ସାର୍ ବୁଝୁଛନ୍ତି କି ଯେତେବେଳେ ସେ କ୍ୱେଶ୍ଚନଟା ଆସିକି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି, ସିଏ ଜାଣିଛନ୍ତି କି ସେ ଗୋଟେ ଟାଇମ୍ରେ ଏମିତି ବି ହେଉଥିଲା, ଗୋଟେ ବର୍ଷରେ ନାହିଁ, ଗୋଟେ ମାସରେ ତାଙ୍କର 6ଟା କି 7ଟା ଫିଲ୍ମ ରିଲିଜ୍ ହେଉଥିଲା। ତ ସିଏ ସେ ଜିନିଷଟା ଏକ୍ସପିରିଏନ୍ସ କରିଛନ୍ତି। ଆଉ it's all his hard work ଆଉ ଡେଡିକେସନ୍ ତାଙ୍କ କାମ ପାଇଁ, ଯେଉଁଟାକି ଏବେ ଯାଇକି 33 ଇୟର୍ସ ପରେ ବି ତାଙ୍କର ସେ ଡେଡିକେସନ୍, ହାର୍ଡ଼ୱାର୍କ ରହିଛି।
ସିଦ୍ଧାନ୍ତ।